ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ। ଘରେ କେହି ନଥିବାର ସୁଯୋଗ ନେଇ ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ ହୋଇଛି। ତେବେ ଏଭଳି ଏକ ଘଟଣା କପ୍ତିପଦା ଥାନା ଅଞ୍ଚଳରେ ଘଟିଯାଇଛି। କପ୍ତିପଦା ଥାନା ଅଞ୍ଚଳର ଜଣେ ଦିବ୍ୟାଙ୍ଗ ଯୁବତୀ, ଯିଏକି କଥା କହିପାରନ୍ତି ନାହିଁ, ତେବେ ସେ ନିଜ ଘରେ ରହିଥିଲେ। ସନ୍ଧ୍ୟା ସମୟରେ ଦିବ୍ୟାଙ୍ଗ ଯୁବତୀ ଜଣକ ଘରେ ପକ୍ଷାଘାତରେ ପୀଡ଼ିତ ବାପାଙ୍କ ସହିତ ରହିଥିବା ବେଳେ ଏହି ସମୟରେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଘର ଭିତରେ ପଶି ଯୁବତୀଙ୍କୁ ଘରୁ ଟେକି ନେଇଥିଲେ। ଘରୁ ଯୁବତୀଙ୍କୁ ଟେକି ନେଇ ଘର ପଛପାଖରେ ଦୁଷ୍କର୍ମ କରିବା ପରେ ଯୁବକ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପରେ ଯୁବତୀ ନିଜ ପରିବାର ଲୋକଙ୍କୁ ଘଟଣା ବାବଦରେ ଜଣାଇବା ପରେ ପରିବାର ଲୋକେ ଏନେଇ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଜଣେ ଦିବ୍ୟାଙ୍ଗ ଯୁବତୀଙ୍କ ପ୍ରତି ଏଭଳି ପାଶବିକ ଅତ୍ୟାଚାରକୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ନିନ୍ଦା କରାଯାଇଛି।
କ'ଣ ହେଇଛି?
ଇଏ ହେଉଛି ଆମ ଜାମଶ୍ରୀ ଘଟଣା, ଜାମଶ୍ରୀ ଗାଁର ଘଟଣା। ତ ଯେ ଝିଅଟାକୁ ମାନେ ରେପ୍ କରାହେଇଛି, ସେ ଝିଅ ସେଦିନ ତାଙ୍କ ଘରେ କେହି ନଥିଲେ। ତାଙ୍କ ବୁଢ଼ା ବାପା, ତାଙ୍କ ବାପା ଜଣେ ଯିଏ ଥିଲେ ସେ ଜଣେ ପାରାଲିସିସ୍। ତ ପାରାଲିସିସ୍ ସେ ଯେଉଁ ଥିଲେ, ଇଏ ସେଠି ସୁଯୋଗଟା ପାଇଯାଇଛି। ତାଙ୍କ ଘରରେ ଆଉ ଅନ୍ୟ କେହି ଲୋକ ନଥିଲେ। ତାପରେ ଠିକ୍ ରାତି ତ ହେଇନି, ସନ୍ଧ୍ୟା 6ଟାରୁ 6:30 ଭିତରେ, ସନ୍ଧ୍ୟା 6ଟାରୁ 6:30 ଭିତରେ ସେ ଯାଇଛି, ଯାଇକରି ଝିଅଟାକୁ ଘୋଷାରିକିରି ନେଇଛି। ଏବଂ ତାଙ୍କ ବାପା ସେଠି ପାରାଲିସିସ୍ ବାପା ସେଇଠି ହିଁ ଥିଲା, ଆଉ ସେ ତ କିଛି କହିପାରୁନି। ଆଉ ଇଏ ତାର ଘୋଷାରି ନେଇକି ସେପଟେ ଘର ପଛପଟେ ନେଇକି ତାକୁ କ'ଣ ଦୁଷ୍କର୍ମ କରିଛି। ଆଉ ସମୟ 6ଟାରୁ 6:30 ଭିତରେ ହେବ।
ସମୟ କେତେଟା?
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।